ସାରା ସହର ଏବେ କର୍ଫ୍ୟୁର କବ୍ଜାରେ ଅଛି ଏବଂ ଏହି କର୍ଫ୍ୟୁ ପାଇଁ ବିଶେଷ ଭାବରେ ଯେଉଁ ଜନସାଧାରଣ ଚିକିତ୍ସା ସେବା ପାଇବା ପାଇଁ କଟକ ସହରକୁ ଆସନ୍ତି, ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଏବଂ ରୋଗୀ କୁହନ୍ତୁ, ରୋଗୀଙ୍କ ସମ୍ପର୍କୀୟ କୁହନ୍ତୁ, ଏମାନେ ଏଇ ଜାଗାକୁ ଆସିକି ପହଞ୍ଚିବାରେ ତାଙ୍କୁ ଅସୁବିଧା ହେଉଛି। ଆମେ ଏବେ SCB medical college campus ଭିତରେ ଅଛୁ। କାହିଁକି ଅସୁବିଧା ହେଉଛି ନା, ଯେଉଁ ଅଟୋ ରିକ୍ସା କୁହନ୍ତୁ, ଅନ୍ୟାନ୍ୟ ପରିବହନର ଯେଉଁ ମାଧ୍ୟମ କୁହନ୍ତୁ, ଯେଉଁଟାକି ସହଜରେ ସୁବିଧାରେ ମିଳିଯାଏ ସେମାନେ ଷ୍ଟେସନରୁ ବା ବସ୍ ଷ୍ଟାଣ୍ଡରୁ ଓହ୍ଲାଇବା ପରେ, ଆଜି ସେଇଟା ନାହିଁ। ଅନେକ ଲୋକଙ୍କୁ ଚାଲି ଚାଲି ଏଠିକି ଆସିବାକୁ ପଡ଼ିଛି। ଆମ ସହିତ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା, କେଉଁଠୁ ଆସିଥିଲେ, କେମିତି ଆସିଲେ? ଆଜି ତ କର୍ଫ୍ୟୁ ଅଛି।
ଆଜ୍ଞା, ମୁଁ ଜେନାପୁର ଆସିଲି, କିନ୍ତୁ ଷ୍ଟେସନରେ ଓହ୍ଲେଇକିରି ଆସିକି ଚାଲି ଚାଲିକି ଆସିବାକୁ ପଡ଼ିଲା। ଗାଡ଼ି ଘୋଡ଼ା ମିଳିଲାନି, ମୋ ଗୋଡ଼ ଭଲ ନାହିଁ। ତେଣୁ ଆସିକି ଦୁଃଖ କଷ୍ଟ ଦେଖେଇକିରି ଖାଇବାକୁ ମିଳୁନି, କ'ଣ କରିମୁ ସେ କଥା ବି ଚିନ୍ତା ହେଉଛି। ତେଣୁ ଯେଉଁଠି ଖାଇମୁ ଖାଇମୁ, ନହେଲେ ନାହିଁ ଫେର 5ଟା ବେଳକୁ ଗାଡ଼ି ଆଜ୍ଞା, 5ଟା ପରେ ଯିମୁ। ଆଉ ଉପାସ ହଉ ଭୋକେ ହଉ ଯିମୁ ଆଉ।
ଜଳଖିଆ ଦୋକାନ, ହୋଟେଲ ତ ସବୁ ବନ୍ଦ।
ଆଜ୍ଞା, ସବୁ ଜଳଖିଆ ଦୋକାନ ହୋଟେଲ ବନ୍ଦ ଅଛି। ଗୋଟେ ପାଉରୁଟି କିଣିକି ଖାଇଛି, ଆଉ ତ କିଛି ଖିଆ ହେଇନି, ହେଣିକି ଯାହା ହେବ ଆଉ।
ଘରୁ ବି ଆଜି ଅନେକ ଲୋକ ଖାଇବା ବି ନେଇକି ଆସିନଥିବେ, ଏମିତି ପରିସ୍ଥିତି ହେଇଥିବ।
ଜାଣିନଥିବେ ଯେଉଁ ଲୋକ ସେ ଆଣିନାହାନ୍ତି ଆଜ୍ଞା, ଯେଉଁ ଲୋକ ଜାଣିଛନ୍ତି ତାଙ୍କର ଖାଇବା ଘିତିକି ଆସିଛନ୍ତି। ଆଉ ତେଣୁ ଆମେ ତ ଜାଣିନୁ, ଆମକୁ ଖାଇବାକୁ ଗଣ୍ଡେ ମିଳିବ, ଖାଇବାକୁ ମିଳୁନି, ଆଉ କ'ଣ କରିବା ଆଜ୍ଞା।
ପଶ୍ଚିମବଙ୍ଗରୁ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। भाई साहब, आप कहाँ से आए हो, कितने बजे पहुंचे यहाँ पे और क्या स्थिति है?
বেঙ্গল से आए हूँ। খুব সুবিধাজনক, খুব কোনো অসুবিধা নাই। আর আমরা ভালোভাবে এসেছি আর সুবিধা পেয়েছি। আর আমরা ওই তোমার আবার বাড়ির দিকে রওনা দেবো।
आप चल के आए यहाँ तक, पैदल चल के आए हैं?
হ্যাঁ।
गाड़ी नहीं मिला?
না, হ্যাঁ, গাড়ি নিয়ে এখন আমরা বাড়িতে যাব। রুগী দেখানো হয়ে গেছে, এবারে আমরা বাড়িতে যাব।
पुलिस आपको रास्ते में?
হ্যাঁ, ওনারা ভালো ভালো বলতেছে, কোনো সমস্যা করেনি।
ଆପଣ ଶୁଣୁଥିଲେ, ସେ କହୁଛନ୍ତି ଯେ ପୋଲିସ ତାଙ୍କୁ ବାଟରେ ଅଟକେଇଥିଲା, କିନ୍ତୁ ସେମାନେ କହିଥିଲେ ଯେ ଆମେ ଏଇ କାମରେ ଯାଉଛୁ ବୋଲି। ତାପରେ ପୋଲିସ ସେମାନଙ୍କୁ ଛାଡ଼ିଥିଲା। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଆଜି ଏସ୍ସିବିରେ ପହଞ୍ଚିବା ପାଇଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏବଂ ଯାହା ଜଣେ ମଉସା କହୁଥିଲେ ଯେ ଖାଇବା ପାଇଁକା ସେ ଆଜି ବହୁତ ହଇରାଣ ହେଇଛନ୍ତି। ଜଳଖିଆ ଦୋକାନ ଖୋଲା ନାହିଁ, ହୋଟେଲ ଖୋଲା ନାହିଁ। ଅନେକ ଲୋକ ଆସନ୍ତି ଯେଉଁମାନେ କି ପହଞ୍ଚିବା ପରେ, ଓହ୍ଲେଇବା ପରେ କେଉଁଠି ଟିକେ ପାଖରେ କିଛି ଖାଇ ନିଅନ୍ତି, ସେ ପ୍ରକାର ସ୍ଥିତି ଆଜି ନାହିଁ। ବହୁତ ଅସୁବିଧା ହେଇଛି ଲୋକମାନଙ୍କୁ। ଏବଂ ଆପଣ ଦେଖୁଛନ୍ତି ଏଇ SCB medical college ପରିସର ଭିତରେ ଭିଡ଼ ଯେମିତି ରହେ ସେମିତି ଅଛି, କିନ୍ତୁ ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ବିଶେଷ ଭାବରେ ଆଜି ଟିକେ ହଇରାଣ ହେଇଛନ୍ତି। ଏବଂ ଏଇଟା ଯେମିତି ଆମେ ଆଗରୁ କହୁଥିଲୁ, ଏଇ କର୍ଫ୍ୟୁ କେବଳ ଗୋଟିଏ ଗଣ୍ଡଗୋଳକୁ ନେଇ ର ପ୍ରଭାବ ନିଷ୍ପତ୍ତି ନେବାକୁ ପଡ଼ିଲା, ଗୋଟେ କର୍ଫ୍ୟୁ ଇମ୍ପୋଜ କରାଗଲା, କିନ୍ତୁ କୋଟିଏ ଘଟଣାକୁ ଏ କର୍ଫ୍ୟୁ ପ୍ରଭାବିତ କରିଛି। ଆଉ କିଛି ଲୋକ ମଧ୍ୟ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ। ମଉସା, କେଉଁଠୁ ଆସିଥିଲେ ଆଉ ଏଠି କର୍ଫ୍ୟୁ ଯେଉଁ ଲାଗିଛି, କେମିତି କ'ଣ ପହଞ୍ଚିଲେ ଠିକଠାକ?
ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆଉ ଏଠି ଯେଉଁ ଆସି ଯାଇ ପହଞ୍ଚିଲୁ, ସେଠି ରିକ୍ସାବାଲାଙ୍କର ଯେଉଁ ଇଏ।
କେଉଁଠୁ ଆସିଲେ ଆପଣ?
ଆମେ ଉମ୍ପି ଛକରେ ଆସିନୁ।
ଅଟୋ ରିକ୍ସା କ'ଣ ମିଳିଲା?
ମିଳିଲାନି। ଯିଏ ଯାହା କହିଲେ, ଆମେ ଜଣକା 200 ଟଙ୍କା ଲେଖା ନେବୁ, ଏଇଭଳିଆ କରିକି ମେଡ଼ିକାଲ ଆସିକି ପହଞ୍ଚୁ। ବହୁତ ଅସୁବିଧାର, ଖାଇବା ପିଇବା ବି ଏଠି ସୁବିଧା ନାହିଁ। ଆଜି ଉପାସରେ ଫେର ଚାଲି ଚାଲିକା ଯିମୁ ସେଠି, ଆଉ ଏଇ 200 ଟଙ୍କା ଦେଇକି ଆମେ ଆଉ ଯିମୁ ନା ଅଟୋର।
ମଉସା, ଭିତରେ ଆହାର କେନ୍ଦ୍ର ଖୋଲା ନାହିଁ ଆଜି?
ଆଜି ଖୋଲା ନାହିଁ। ଆମେ ତ ସିଆଡ଼ୁ ବାହାରୁ ଆଇଛୁ, ଆଖଣ୍ଡଳମଣି ପାଖରୁ ଆସିଛୁ। ଆଉ ଆମେ ଏଠି ଭଲ ଭାବରେ ଆମେ ଜାଣିନୁ, ଆଉ ଆମେ କେମିତି ଜାଣିବୁ? ଫେର ଆମେ ଭୋକ ଉପାସରେ ଭଳିଆ ଯାଉଛୁ, ପଳେଇବୁ ଘରକୁ, ଆଉ କ'ଣ କରିବୁ ଆଉ।
ଗୋଟେ ଆହାର କେନ୍ଦ୍ର ୟା ଭିତରେ ଅଛି, ଆପଣ ଯଦି ଚାହିଁବେ ସେଠି ବି ଯାଇକି ଖାଇପାରିବେ, ସେ ସୁବିଧା ଅଛି, ଯଦିଓ ବାହାରେ ଦୋକାନ ବଜାର ବନ୍ଦ। ମାଉସୀ, ଏଇ ଯେଉଁ କର୍ଫ୍ୟୁ ଲାଗିଛି ଆଜି ଅନେକ ଲୋକ ଚାଲି ଚାଲି ଆସିଛନ୍ତି ଏଠିକି।
ହଁ।
କ'ଣ ପରିସ୍ଥିତି? ଆପଣ କ'ଣ ଦେହ ଦେଖିବା ପାଇଁ?
ହଁ, ରୋଗ ମୋର।
କ'ଣ ପରିସ୍ଥିତି ବାହାରେ ଅଛି?
ଖରାପ ସବୁ।
ଦେହ ଭଲ ନାହିଁ ଆପଣଙ୍କର?
ନା।
ମାଉସୀଙ୍କ ଦେହ ଭଲ ନାହିଁ ସେ ଯାହା କହୁଥିଲେ। ଏବଂ ଖାଇବା ପାଇଁକା ଅନେକ ଲୋକଙ୍କ ପାଖରେ ସୂଚନା ମଧ୍ୟ ନାହିଁ, ଅନେକ ଲୋକଙ୍କ ପାଖରେ ଯେ ଆହାର କେନ୍ଦ୍ର ଗୋଟେ ୟା ଭିତରେ ଚାଲିଛି। ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନେ ବାହାରକୁ ଯାଇକି ଖାଦ୍ୟ ଖୋଜୁଛନ୍ତି ଆଉ ପାଉନାହାନ୍ତି। ଏ ପ୍ରକାର ଚିତ୍ର ଅଛି। କେବଳ କଟକର ଏଇ SCB medical କଲେଜରେ ସ୍ଥିତି ଏମିତି ନାହିଁ। ଶିଶୁ ଭବନ କୁହନ୍ତୁ, ସିଟି ହସ୍ପିଟାଲ କୁହନ୍ତୁ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ PHC, CHC ସବୁ ରହିଛି କଟକ ସହର ଭିତରେ, ଏ ସବୁ ଜାଗାକୁ ଯେଉଁମାନେ ଆଜି ଚିକିତ୍ସା ସେବା ପାଇବା ପାଇଁ ଯାଇଛନ୍ତି ସେମାନେ ଆଜି ହଇରାଣ ହେଇଛନ୍ତି ଗମନାଗମନ ଯାତାୟାତ ଦୃଷ୍ଟିକୋଣରୁ।
କହିବାକୁ ଗଲେ ଏ କର୍ଫ୍ୟୁ ଆଜି ଅନେକ ମାତ୍ରାରେ ଲୋକଙ୍କର ଜୀବନଧାରାକୁ ମଧ୍ୟ ପ୍ରଭାବିତ କରିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।